ବିସ୍ଥାପନର ଲୁହ, ନିଜ ଭିଟାମାଟିକୁ ଚିରଦିନ ଲାଗି ହରାଇବାର କୋହ। ଖାଲି ଏମାନେ ନୁହନ୍ତି, ଏମାନଙ୍କ ସହିତ ବିସ୍ଥାପିତ ହେଉଛନ୍ତି ତାଙ୍କ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ। ଏଣିକି 400 ବର୍ଷ ପୁରୁଣା ଦେଉଳକୁ ଛାଡ଼ି ଅସ୍ଥାୟୀ କ୍ୟାମ୍ପର ଅସ୍ଥାୟୀ ମନ୍ଦିରରେ ପୂଜା ପାଇବେ ଦିଅଁ। ସେଥିପାଇଁ ଆଜି ସଭିଏଁ କାନ୍ଦୁଛନ୍ତି। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ବହୁଚର୍ଚ୍ଚିତ ଲୋୟର ସୁକତେଲ ଡ୍ୟାମ୍ର ପ୍ରଭାବ। ଡ୍ୟାମ୍ ପାଇଁ ଶହ ଶହ ପରିବାର ନିଜ ଗାଁକୁ ଛାଡ଼ି ଦେବୀ ଦେବତାଙ୍କୁ ସାଥିରେ ଧରି ଅସ୍ଥାୟୀ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ଏଠି ଦିନେ ଗୋଟିଏ ଗାଁ ଥିଲା, ସ୍କୁଲ ଥିଲା, ପିଢ଼ି ପିଢ଼ି ଧରି ପେଟ ପୋଷୁଥିବା ସବୁଜ କ୍ଷେତ ବି ଥିଲା। ହେଲେ ଏବେ କିଛି ନାହିଁ। ଧ୍ୱଂସସ୍ତୂପ ଭଳି ପଡ଼ିଛି ବୁଡ଼ି ଅଞ୍ଚଳର ଡୁଙ୍ଗୁରିପାଲି ଗାଁ।
ଆମର ସାଙ୍ଗେ ସାଙ୍ଗେ ମହାପ୍ରଭୁ ବିସ୍ଥାପିତ ହେଲେ। ଆମେ ଯେନ୍କେ ଗଲୁ, ଆମର ମହାପ୍ରଭୁ ସେନ୍କେ ଆସିଲେ। ଆମେ କେତେ ଦୁଃଖରେ ଚଲୁଥିଲୁ ଯେ ଜାଣୁଛନ୍ ଆଜ୍ଞା ମାନେ। କିଛି ନାଇଁ ନ ସୁବିଧା। ଦେଖି ଯାଉନ୍, ବର୍ତ୍ତମାନ ଆମେ ଅଲଗା ଜଣଙ୍କର ଘର ମାଗିକି ରହୁଛୁ। ଆମେ ସୋମବାର ଦିନ, ମଙ୍ଗଳବାର ଦିନ ଆମେ ଆସିଲୁ ନ। ହେଲେ ଆମରକୁ ଯେନ୍ ଘରଟା ଦେଇଛନ୍, ସେ ଘରେ ପାଣି ଗଲୁଛେ, ସେ ଜାଗାରେ ବି ପାଣି ଜମିଛେ, ତଲେ କାଦୁଅ। ଆମେ ଆଜ୍ଞା ମାନଙ୍କୁ କହିଲେ ହଁ କରିଦେମୁ, ଆମେ ମାଟି ପାଟି ଦେମୁ ବୋଲୁଛନ୍। ଆମର ଜୀବନ, ଆମର ଛାତି ପୁରା ଫାଟି ଯାଉଛି ଆଜ୍ଞା। ଆମର ଗାଁ କେ ସୋର କଲେ ଆମର ଗାଁର ଯେତେ ଆଗ୍ରହ।
ସେଟା ସେ ଅନ୍ୟ ଲୋକ ଯେନ୍ ପାଏନ୍ ପାଇବେ ଯେ ଆମକୁ କାଣା ଲାଭ ହେବା କେଁ? ଲାଭ ତ କିଛି ନି। ଆମର୍ ଭିଟା ମାଟି ଆମେ ଛାଡ଼ିକରି ଗଲା ବେଳକେ ଆମର୍ ଆତ୍ମା କାନ୍ଦୁଛେ। ନିଜର ଶରୀରରୁ ସବଂଶ ଆମର ଜନ୍ମ ମାଟି ଆମେ ଛାଡ଼ିକରି ଆମେ ଯିବାଟା ଗଲେ ଭଲ୍ ନେସି। ମହାପୁରୁ ବି ଗଲେ ଦେଖୁନ୍, ମହାପୁରୁକେ ଗଲେ ନେଇ ଗଲେ, ଦେବତାକେ ଗଲେ ନେଇ ଗଲେ।
ଡୁଙ୍ଗୁରିପାଲି ଗାଁର ଇଏ ସେହି ମନ୍ଦିର, ଯେଉଁଠି ବର୍ଷ ବର୍ଷ ଧରି ପୂଜା ପାଇ ଆସୁଥିଲେ ଜଗନ୍ନାଥ ମହାପ୍ରଭୁ। ଦେଉଳ ଅଛି, ତୁଳସୀ ଚଉରା ଅଛି, ମା ବୃନ୍ଦାବତୀ ବି ସେମିତି ଅଛନ୍ତି। ହେଲେ ଖାଲି ପଡ଼ିଛି ରତ୍ନ ସିଂହାସନ। 2 ଦିନ ଆଗରୁ ଭଜନ କୀର୍ତ୍ତନ କରି ଦିଅଁକୁ ନିଜ ସହିତ ନେଇଯାଇଥିଲେ ବିସ୍ଥାପିତ। ଏବେ ଅସ୍ଥାୟୀ ମନ୍ଦିରରେ ପୂଜା ପାଉଛନ୍ତି ମହାପ୍ରଭୁ। ଲୋକମାନେ ନିଜ ପରିବାର ଭବିଷ୍ୟତକୁ ନେଇ ଯେତିକି ଅନିଶ୍ଚିତତା ଭିତରେ ଘାରି ହେଉଛନ୍ତି, ସେତିକି ବ୍ୟଥିତ ହେଉଛନ୍ତି ନିଜ ଦେବତାଙ୍କ ଅବସ୍ଥାକୁ ଦେଖି। ମନ୍ଦିରର ପୂଜକ ବି ମନକୁ ପଥର କରି କହୁଛନ୍ତି ଯେ ଦିନେ ମହାପ୍ରଭୁ ମଥୁରା ଛାଡ଼ିଥିଲେ, ଆଜି ବିକାଶ ଲାଗି ବିସ୍ଥାପିତ ହେଉଛନ୍ତି। ପ୍ରଶାସନକୁ କେବଳ ଏତିକି ଗୁହାରି, ସ୍ଥାୟୀ ମନ୍ଦିର ସହ ନୀତିକାନ୍ତି ପାଇଁ ସବୁ ବ୍ୟବସ୍ଥା ହେଉ।
ଦୁଃଖ ତ ନିଶ୍ଚିତ ଭାବରେ ରହିବ ବାବୁ, କିନ୍ତୁ ଦେଶ ଲାଗି ଯେତେବେଳେ କାମଟେ ହେଉଛି, ଆମେ ତ ମନା କରି ନାଇପାରୁ। ଅତଏବ ଠାକୁରଙ୍କୁ ବାଧ୍ୟ ହେଇ ଆଣିବାକୁ ପଡ଼ିଲା। ହଁ, ସଂସାରର ମଙ୍ଗଳ ଲାଗି ଠାକୁର ଯେତେବେଳେ ମଥୁରା ଛାଡ଼ିକିରି ସମୁଦ୍ରକେ ଜାଗା ମାଗିକି ରହିଥିଲେ ବାବୁ, ହେନ୍ତା ଏଇଟା ବିସ୍ଥାପନ କଲୋନୀ ଆଜି ଠାକୁର ଆଶ୍ରୟ ନେଇଛନ୍।
ପାଣିରେ ବୁଡ଼ିଗଲା ପୁରୁଣା ପରିଚୟ, ଅସ୍ଥାୟୀ କ୍ୟାମ୍ପରେ ଜୀବନ ଜୀଇଁବାର ସଂଘର୍ଷ। ଆମ ସହିତ ଆମ ପ୍ରଭୁ ଜଗନ୍ନାଥ ବି ବିସ୍ଥାପିତ। ତେଣୁ ସ୍ଥାୟୀ ମନ୍ଦିର ସହିତ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ହେ ମଣିମା ଶୁଣିମା ହେଉ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।